ଯେତେବେଳେ ସୃଷ୍ଟି ବ୍ରହ୍ମ ପ୍ରଳୟରେ ମଗ୍ନ ଥିଲା, ସେତେବେଳେ ଏ ସୃଷ୍ଟିରେ କେହି ନଥିଲେ। ଆମ ସେ ନଥିଲେ ଚନ୍ଦ୍ର ଦିବାକର, ନଥିଲେ ବ୍ରହ୍ମା ବିଷ୍ଣୁ ହର, ନଥିଲା ପବନ ଆକାଶ, ନଥିଲେ ଦିଗ ଦଶ ଦିଶ। ଯେ ରାଧାଙ୍କର ନାମ ଯଦି କହିଥାନ୍ତି ମୁହିଁ, ପ୍ରେମରେ ପାଗଳ ହୋଇ ରହିଥାନ୍ତୁ ତୁହି। ଯେ ଅନିତ୍ୟ ସଂସାର କିଏ ନୁହେଁ କାହାର, ଅର୍ଦ୍ଧାଙ୍ଗିନୀ ହେବ ତୋ ସାତ ପର। ଅଶୂନ୍ୟ, ଅଶୂନ୍ୟ କହିଲେ ଆମର ଭାଗବତର ଏକାଦଶମ ସ୍କନ୍ଦ ଆପଣ ଦେଖିବେ, ତା ଦେହରେ ଲେଖା ହେଇଛି ପ୍ରଥମ ଅଧ୍ୟାୟରେ, ଅଣାଙ୍କାରଂ ମହାଶୂନ୍ୟଂ ଶୂନ୍ୟ ମଧ୍ୟେ ନିରାମୟୋ ନିରାମୟଂ ମଧ୍ୟେ ଜ୍ୟୋତି ସଂଜ୍ୟୋତି ଭଗବାନୟୋ। ଶ୍ରୀ ଭଗବାନଂ ଭାଗବତାନାଂ ମୁଖଂ ସ୍ଖଳିତଂ ଅକ୍ଷରଂ ତ୍ରିଅକ୍ଷରଂ ମହାବୀଜଂ ଅନନ୍ତଂ ତଂ ନିଯୋଜୟେତ୍। ତେଣୁ ଅଣାଙ୍କାରଂ, ଅଣାକାର କହିଲେ ଆକାର ମଧ୍ୟ ନଥିଲା। ଯେତେବେଳେ ଏ ସୃଷ୍ଟି, ଏ ତ ବହୁତ କଥା ଆଜ୍ଞା, ଯେତେବେଳେ ସୃଷ୍ଟି ବ୍ରହ୍ମ ପ୍ରଳୟରେ ମଗ୍ନ ଥିଲା, ସେତେବେଳେ ଏ ସୃଷ୍ଟିରେ କେହି ନଥିଲେ। ଆମର ବିରାଟ ଗୀତା ପ୍ରମାଣ କରେ, ବଳରାମ ଦାସଙ୍କ ଲେଖା, ଭଗବାନ କୃଷ୍ଣ ଅର୍ଜୁନକୁ ମଧ୍ୟ କହିଛନ୍ତି ଯେ ନଥିଲେ ଚନ୍ଦ୍ର ଦିବାକର, ନଥିଲେ ବ୍ରହ୍ମା ବିଷ୍ଣୁ ହର, ନଥିଲା ପବନ ଆକାଶ, ନଥିଲେ ଦିଗ ଦଶ ଦିଶ, କିଛି ନଥିଲା। ବ୍ରହ୍ମ ପ୍ରଳୟ କହିଲେ ଯେ ସମସ୍ତେ ବ୍ରହ୍ମରେ ମିଶି ଯାଇଥିଲେ, ଯାହାକୁ ବ୍ରହ୍ମ ପ୍ରଳୟ ବୋଲି କୁହାଯାଏ। ଏବଂ ଯୋଉ ମୁଁ ପ୍ରଥମରୁ ଯୋଉ କହିଲି ଅଣାକାର ମହାଶୂନ୍ୟ, ଶୂନ୍ୟ ମଧ୍ୟ ନଥିଲା। ଅଶୂନ୍ୟ ହୋଇଣ ଯେ ଥିଲାକ ଏକ ଶୂନ୍ୟ, ଅଧଭୂତ ସ୍ୱରୂପରେ ହେଲା ଏକ ଶୂନ୍ୟ। ଅଶୂନ୍ୟ ମହାଶୂନ୍ୟ, ଯାହା ଅଶୂନ୍ୟ କହିଲେ ମହାଶୂନ୍ୟ, ମହାଶୂନ୍ୟ, ଅଶୂନ୍ୟରୁ ମହାଶୂନ୍ୟ ହେଲା। ତେଣୁ ଅଧଭୂତ ସ୍ୱରୂପରେ ହେଲା ଏକ ଶୂନ୍ୟ। ଅଣାକାର ମହାଶୂନ୍ୟ, ଆକାର ନଥିଲା, ଆକାରରୁ ଆସିଲା ମହାଶୂନ୍ୟ। ସେ ଶୂନ୍ୟ ମଧ୍ୟରେ ପ୍ରଭୁ ନିରାକାର ସ୍ଥିତି, ନିରାକାରଙ୍କ ଅଙ୍ଗରୁ ପରମ ବ୍ରହ୍ମ ମୂର୍ତ୍ତି। ଅଚ୍ୟୁତାନନ୍ଦ ମହାପୁରୁଷ ଅତି ସୁନ୍ଦର ଭାବରେ ଆକୁ ବର୍ଣ୍ଣନା କରିଛନ୍ତି, ଆପଣ ଦେଖିବେ। ଅଚ୍ୟୁତଙ୍କର ବହୁତ ଗ୍ରନ୍ଥ ଅଛି, ଆପଣ ଦେଖିବେ ସୁନ୍ଦର ଭାବରେ ଲେଖା ହେଇଛି। ତେଣୁ ଏ ଯୋଉ ଭାଗବତ କୋଉଠୁ ଜନ୍ମ ହେଲା ନା ଶୂନ୍ୟ ଆସିଲା। ଭାଗବତ ଶୂନ୍ୟ ମଣ୍ଡଳରୁ ଜାତ ହେଲେ। ଏକଥା ଜାଣିବା ଅତି ଅସମ୍ଭବ, ଏଇଟା ସମସ୍ତେ ଜାଣିନଥାନ୍ତି। ସମସ୍ତେ ଆମେ ଭାଗବତ ପଢୁଛେ, କିନ୍ତୁ ଭାଗବତ କୋଉଠୁ ଆସିଲା ଆମେ ଭାଗବତକୁ ସମ୍ପୂର୍ଣ୍ଣ ଭାବରେ ଆମେ ଗମି ପାରିନି। କେମିତି ଗମିମା ନା ସେ କହିଲେ ମୋହର ନୋହିଲେ କରୁଣା ବ୍ରହ୍ମା ଶଙ୍କର ହୁଅନ୍ତି ବଣା। ଯଦି ସେ ପ୍ରଭୁଙ୍କର କୃପା ହବ, ତାହେଲେ ଆମେ ତାକୁ ଜାଣିପାରିବା। କାହିଁକିନା ଭାଗବତଟି ହେଉଛି ପରମାର୍ଥ ତତ୍ତ୍ୱ, ଯାହାକୁ କି ଅତି ବଡ଼ି ଜଗନ୍ନାଥ ଦାସ ତା ଦେହରେ ଭକ୍ତି ତତ୍ତ୍ୱ ପୁରେଇ ଦେଇଛନ୍ତି। ତେଣୁ ଭାଗବତ ଶୂନ୍ୟ ମଣ୍ଡଳରୁ ଜାତ ହେଲେ। ଏ ଭାଗବତ ଯୋଉ ଅଶୂନ୍ୟରୁ, ମୁଁ ଟିକେ ପୂର୍ବରୁ କହିଥିଲି ଯେ ଅଶୂନ୍ୟରୁ ଶୂନ୍ୟ ହେଲା, ଶୂନ୍ୟ ନଥିଲା, ଅଶୂନ୍ୟରୁ ଅଦ୍ଭୁତ ରୂପରେ ଗୋଟେ ଶୂନ୍ୟ ଜାତ ହେଲା। ଶୂନ୍ୟ, ଶୂନ୍ୟ ମଣ୍ଡଳ, ବଉଳ ଶୂନ୍ୟ ମଣ୍ଡଳ, ଶୂନ୍ୟ ମଣ୍ଡଳେ ବାସ, ଜ୍ୟୋତି ଦର୍ଶନେ ଦୁରିତ ନାଶ। ଶୂନ୍ୟ ମଣ୍ଡଳରେ କିଏ ପ୍ରକାଶ ହେଲେ ନା ନିରାକାର। ତେଣୁ ସେଇ ଭଗବାନଙ୍କର ମୁଖ ନିଃସୃତ ବାଣୀ ହେଉଛି ଶ୍ରୀମଦ ପବିତ୍ର ଭାଗବତ ଗ୍ରନ୍ଥ, ଯାହାକି ଶୂନ୍ୟ ମଣ୍ଡଳରୁ ଜାତ ହୋଇଥିଲେ। ମହାଶୂନ୍ୟପୁରେ ଆଦି ଅନାଦି ଯେ ଥିଲେ, ପଞ୍ଚ ଶକ୍ତି ଘେନିଣ ସେ ପୃଥ୍ୱୀକୁ ଆସିଲେ, ତାହାଙ୍କର ଠାରୁ ଶବ୍ଦ ବ୍ରହ୍ମା ଜନ୍ମ ହେଲେ। ଏ ମହାତତ୍ଵ କଥା, ଶରୀର ତତ୍ତ୍ୱ, ଶରୀରାର୍ଥ ତତ୍ତ୍ୱ ମୁଁ ଆଗକୁ କହିବି। ତାହାଙ୍କର ଠାରୁ ଶବ୍ଦ ବ୍ରହ୍ମା ଜନ୍ମ ହେଲେ, ନାମରୁ ଯେ ମକରନ୍ଦ ହୋଇଲା ସମ୍ଭୂତ, ରଜୁ ଜନ୍ମ ହେଲା ନାମ ଭାଗବତ ଗ୍ରନ୍ଥ। ତେଣୁ ଭାଗବତ ହେଲା, ଭାଗବତ ଅଧ୍ୟାୟ କାହିଁ ହେଲା? ଆମେ ପଢୁଛେ ଇତି ଶ୍ରୀମଦ ଭାଗବତେ ମହାପୁରାଣେ ପରମହଂସ ସଂହିତାୟାଂ ବୈୟାଶିଖ୍ୟଂ, ପ୍ରଥମ ସ୍କନ୍ଦ କି ଦ୍ୱିତୀୟ ସ୍କନ୍ଦ ଆମେ ପଢୁଛେ। ତେଣୁ ଭାଗବତ ଅଧ୍ୟାୟ କାହିଁ? ତେଣୁ ଆଉ ତ ସ୍ୱଳ୍ପ ସମୟ, ବହୁତ କଥା ଅଛି ଯାହାକି ସେ ପବିତ୍ର ଗ୍ରନ୍ଥ କଥା କହିଲେ ସରିବ ନାହିଁ। କାହିଁକିନା ଜଗନ୍ନାଥ ଦାସ ପ୍ରଥମ ସ୍କନ୍ଦର ପ୍ରଥମ ଅଧ୍ୟାୟରେ ଲେଖିଲେ, ଯାହାର ଆଦି ମଧ୍ୟ ଅନ୍ତେ ବିଚାର ନ ଘଟେ ଜଗତେ। ତେଣୁ ଭଗବାନଙ୍କ କଥା କହିଲେ ସରିବ ନାହିଁ। ତେଣୁ ନୈମିଷାରଣ୍ୟରେ ଶୁକମୁନି ଈଶ୍ୱର ମଙ୍ଗଳମୟ ଶିବ ପାର୍ବତୀଙ୍କୁ ଶ୍ରୀମଦ ଭାଗବତ ତତ୍ତ୍ୱ କହୁଥିଲେ ଏବଂ ତୃତୀୟ ସ୍କନ୍ଦ ପର୍ଯ୍ୟନ୍ତ କହିଛନ୍ତି। ଗୋଟିଏ ପକ୍ଷୀ, ମଲା ପକ୍ଷୀ, ସେ ତତ୍କ୍ଷଣାତ୍ ସେ ବ୍ରହ୍ମତତ୍ତ୍ୱକୁ ଶୁଣି ଜୀବନ୍ତ ହୋଇ ଉଠିଲା। ତେଣୁ ଭାଗବତ ଅଧ୍ୟାୟ ସେଇଠୁ ଅଧେ କହିଥିବାରୁ ଯେତେବେଳେ ସେ ପକ୍ଷୀଟି ଜୀବନ୍ତ ହୋଇ ଉଠିଲା, ଶିବ ଅତି କ୍ରୋଧାନ୍ୱିତ ହେଲେ, କିଏ ମୋ ବ୍ରହ୍ମଜ୍ଞାନ ନେଇଗଲା? ଦେଖିଲେ ଗୋଟିଏ ଶୁକ ପକ୍ଷୀ, ତାକୁ ମାରିବାକୁ ଗୋଡ଼େଇଲେ। ସେ କଥା କହିଲେ ଏଗା ବହୁତ ଡେରି ହେବ, ତେଣୁ ମୁଁ ସାଡ଼କୁ ଯାଉନି। ତେଣୁ ଏ ଭାଗବତ ସେଇଥିପାଇଁ ଭାଗବତ ଅଧ୍ୟାୟ ହୋଇଲା। ଭାଗବତରେ ରାଧା ନାଁ କାହିଁ ନାହିଁ? ଚିତ୍ତ ବିନୋଦରେ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି ଯେ ରାଧାଙ୍କ ନାଁ କାହିଁ ନାହିଁ, ରାଧାଙ୍କର ନାମ ଗୋଟି ପଛକୁ ରହିଲା। ତାହା ଜାଣି ହରିବଂଶ କରିଲେ ଯେ ବ୍ୟାସ, ତହିଁରେ ରହିଲା ଯାଇ ଭାଗବତ ରସ। ତେଣୁ ଶୁକମୁନି, ଆପଣ ଲକ୍ଷ୍ୟ ଦେବେ ଯେ ଆମେ ଆଗେ ହେଲେ ମା। ତେଣୁ ଶୁକମୁନି ଜଣେ ଏତେ ବଡ଼ ଜ୍ଞାତା, ପରୀକ୍ଷିତଙ୍କୁ ଆଗେ ମାଙ୍କ ନାଁ ନ କହି, ମା ରାଧାଙ୍କ ନାଁ ନ କହି କୃଷ୍ଣଙ୍କ କଥା କାହିଁ କହିଲେ? ଭାଗବତ ହେଉଛି ଗୋଟିଏ ହେଉଛି ପ୍ରେମ ଭାଗ, ଗୋଟିଏ ହେଉଛି ବ୍ରହ୍ମ ଭାଗ। ତେଣୁ ପରୀକ୍ଷିତ ଶୁକମୁନିଙ୍କୁ ପଚାରିଲେ, କହିଲେ, ହେ ମହାଶୟ, ହେ ମହାମୁନି, ଆପଣ ମୋତେ ପ୍ରଥମେ ମା ରାଧାଙ୍କ ନାଁ କାହିଁ କହିଲେ ନାହିଁ? ସେଇଠି ଶୁକମୁନି ଉତ୍ତର ଦେଲେ ଯେ ରାଧାଙ୍କର ନାମ ଯଦି କହିଥାନ୍ତି ମୁହିଁ, ପ୍ରେମରେ ପାଗଳ ହୋଇ ରହିଥାନ୍ତୁ ତୁହି। କହିଲେ, ରାଧାଙ୍କ ନାଁ ଯଦି ମୁଁ ତୋତେ କହିଦେଇଥାନ୍ତି, ତାହେଲେ ତୁ ପ୍ରେମରେ ପାଗଳ ହେଇଯାଇଥାନ୍ତୁ। ସେଇଥିପାଇଁ ତତେ ମୁଁ ବ୍ରହ୍ମଭାଗ, ବ୍ରହ୍ମତତ୍ତ୍ୱ ମୁଁ ତୋତେ କହିଲି। ତେଣୁ ବ୍ରହ୍ମଭାଗ କହିସାରିବା ପରେ ତାପରେ ମୁଁ ତୋତେ ପ୍ରେମ ଭାଗ କହିବା ପାଇଁ ଯାଉଛି ବା କହିବି। ତେଣୁ ରାଧାଙ୍କ ନାମ ପଛରେ କହିଲେ, ତାକୁ ହରିବଂଶରେ ବ୍ୟାସ ତାକୁ ରଚନା କଲେ। ତେଣୁ ବ୍ରହ୍ମ ଏବଂ ପ୍ରକୃତି ପୁରୁଷ ତାଙ୍କର ଭାବ କ'ଣ, ତାକୁ ଆମେ କେମିତି ଜାଣିବା? ଗୋଟିଏ ସୁନ୍ଦର କଥା, ଆପଣମାନେ ଖରାପ ଭାବିବେନି। ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି, ଭବ ସାଗରୁ ତରିଯାନ୍ତି। ଆମର କୃଷ୍ଣାନନ୍ଦପୁରର ଜଣେ କୈବର୍ତ୍ତ ଘର ପୁଅ ଅନିରୁଦ୍ଧ ଦାସ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ଯେ ଭାଗବତ ଅର୍ଥ କ'ଣ? ଯେ ଅନିତ୍ୟ ସଂସାର କିଏ ନୁହେଁ କାହାର, ଅର୍ଦ୍ଧାଙ୍ଗିନୀ ହେବ ତୋ ସାତ ପର। ତାହେଲେ ଆମେ ଭାଗବତକୁ କେମିତି ଜାଣିବା? ନା ମାକୁ ମାରିଣ, ଖୁଡ଼ିକୁ ହରିଣ, ଭାଇ ବୋହୂ ସଙ୍ଗେ ପିରତି କର ବାୟା ମନରେ, ମନେ ନାହିଁ କି ତୋର? କ'ଣ ମାକୁ ମାରିଣ? ଯଶୋବନ୍ତ ଦାସ ପ୍ରମାଣ କଲେ ମାତୃଗର୍ଭ ବ୍ରହ୍ମତତ୍ତ୍ୱରେ। କୋଉ ମାକୁ ମାରିବ? ମାକୁ କ'ଣ ମାରିବ? ନା ଯେଉଁ ବିନ୍ଧାଣିଟି ତୋତେ କଲା ନିର୍ମାଣ, ସେହି ତୋ ଦେହେ ରହିଲା ଏହା ତୁ ଜାଣ। ରଖିଲା ଦଶ ଆଟ, ଲଗାଇଲା କବାଟ, ଶିଶୁ ମୁନା ଦୁଆରେ ରହିଲେ ନନ୍ଦ ଚାଟ। ଯେବେ ପାଇବୁ ଭେଟ ମାୟାକୁ ତୁହି କାଟ। ଗୁରୁ ସେବିଣ ଦେଖ ଶ୍ରୀହରି, ବଡ଼ ମାୟାବୀ ଜୀବ ନୁହେଁ କାହାରି। ସେ ମାୟା ରୂପକ ମାକୁ ଏ ଶରୀର ଭିତରୁ ତୁ ମାରିଦେ। ଯେ ମୋ ଘର, ମୋ ଧନ, ମୋର ପୁଅ, ଇଏ ଯେଉଁ ମୋହ ରୂପକ ମାୟାକୁ ତୁ ଏ ଶରୀର ଭିତରୁ ମାରିଦେ। ଖୁଡ଼ିକୁ ହର। କୋଉ ଖୁଡ଼ିକୁ ହରିବ? ନା ଖୁଡ଼ି ହେଉଛି ଏ ଶରୀର ଭିତରେ ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ଏ ପିଣ୍ଡରେ ଯାହା ଅଛି ବ୍ରହ୍ମାଣ୍ଡରେ ମଧ୍ୟ ସେଇଆ ଅଛି। ଖୁଡ଼ି କହିଲେ ମଣିଷର କ୍ରୁର ଭାବ। କ୍ରୁର ଭାବ ଅର୍ଥ ରାଗ, ଯାହାକି ସେଟାକୁ ମଣିଷକୁ ଏକଦମ ସର୍ବନାଶ କରିଦେଇଥାଏ। ମାକୁ ମାରିଣ, ଖୁଡ଼ିକୁ ହରିଣ। ଏ ଯେଉଁ କ୍ରୁର ଭାବ ରୂପକ ଖୁଡ଼ିକୁ ଏ ଶରୀର ଭିତରୁ ତୁ ହରଣ କରିଦେ। ଭାଇ ବୋହୂ ସଙ୍ଗେ ପିରତି କର। କ'ଣ ଭାଇ ବୋହୂ କହିଲେ ଭାବ। ମୁଁ ଟିକକ ଆଗରୁ କହିଥିଲି, ନିଗମଂ କଳ୍ପତରୁର୍ଗଳିତଂ ଫଳଂ ଶୁକ ମୁଖାଦମୃତ ଦ୍ରବ୍ୟ ସଂଯୁକ୍ତଂ ପିବତଂ ଭାଗବତ ରସମାଳାୟ ମହୋରହୁ ରସିକା ଭୁବି ଭାବୁକା। ତେଣୁ ଭାବ କଲେ ଭକ୍ତି ମଧ୍ୟ ଆସିବ, ଭାବରୁ ଭକ୍ତି। ତେଣୁ ଭାଇ ବୋହୂ ସଙ୍ଗେ ପିରତି କର। ପରମ ଗ୍ରନ୍ଥ ଭାଗବତ ରୂପକ ଭାଇ ବୋହୂ ସହିତ ବା ସେ ଭାବଗ୍ରାହୀ ଭଗବାନ ରୂପକ ଭାଇ ବୋହୂଙ୍କ ଚରଣ ତଳେ। ସେ କ'ଣ କହିଲେ? ଏକାଦଶରେ ମଧ୍ୟ କହିଛନ୍ତି, ଆପଣମାନେ ଖରାପ ଭାବିବେନି, ଏଠି ସମସ୍ତେ ଅଛନ୍ତି, ତେଣୁ କାଳେ କି ଖରାପ ଭାବିବେ। ଏଇଟା ଖରାପ ନୁହେଁ, ମହାତତ୍ତ୍ୱ। ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି, ଭବ ସାଗରୁ ତରିଯାନ୍ତି। ତେଣୁ ଉଦ୍ଧବକୁ କହିଥିଲେ, ପିରତି କରି ମୋ ଚରଣରେ ଉଦ୍ଧବ, ଭାବେ ବଞ୍ଚିବ ଦାସ ପଣେରେ ଉଦ୍ଧବ। ତେଣୁ ଭଗବାନଙ୍କ ଚରଣାର ପିରତି ଅର୍ଥ, ପ୍ରୀତି ଅର୍ଥ କ'ଣ? ପ୍ରେମ ବା ପ୍ରୀତି। ଆମର ଗୋଟେ ମଧୁସୂଦନ ରାଓ ଗୋଟେ ସୁନ୍ଦର କଥାଟି ଲେଖିଲେ, କହିଲା ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ମୋତେ, ଭସାଅ ପରାଣ ମୋର ତବ ପ୍ରେମ ସ୍ରୋତେ, ପ୍ରଭୁ ପରମ ଶରଣ। ସେ ଭାବଗ୍ରାହୀ ରୂପକ ଭାଇ ବୋହୂ ସହିତ ଯଦି ତୁ ଭାବ କରିପାରିବୁ ବା ପ୍ରୀତି କରିପାରିବୁ। ପ୍ରୀତି ଅର୍ଥ କ'ଣ? ପ୍ରୀତି ଅର୍ଥ ଅତି ଆନନ୍ଦ ବା ଅତି ସ୍ନେହ।
ଯେ ଭଗବାନଙ୍କର ସମର୍ପିତ ଭାବ ଯାହାକୁ ଗୋପୀମାନେ କରିଥିଲେ, ଗୋପୀ ହେଲେ ସ୍ୱୟଂ ସିଧା ଭକ୍ତ। ଭଗବାନଙ୍କର ଯେତେ ଭକ୍ତ ଅଛନ୍ତି, ଗୋପୀମାନଙ୍କ ଠାରୁ ଶ୍ରେଷ୍ଠ ଭକ୍ତ କେହି ନାହିଁ। ତେଣୁ ଭଗବାନ କହିଲେ ଯେ ଗାଳି ମୁଁ ଶୁଣେ ଗୋପୀ ମୁଖେ, ବେଦ ନ ଶୁଣେ ଆତ୍ମା ସୁଖେ। କହିଲେ ଗୋପୀମାନେ ଯେତେ ମୋତେ ଗାଳି ଦିଅନ୍ତି, ସେ ଗାଳିଟା ତାଙ୍କର ମୋତେ ବହୁତ ଭଲ ଲାଗେ। ଆପଣମାନେ ଶୁଣି ଆଶ୍ଚର୍ଯ୍ୟ ହେବେ, ଭଗବାନଙ୍କୁ ଶୋଧିଲେ ଭଲ ଲାଗେ, ଗୋପୀମାନେ ଶୋଧିଲେ ଭଲ ଲାଗେ।